अपने पूरे परिवार के साथ देखिए पैडमैन की कहानी। Download and subscribe to the ZEE5 app right now.
ହଁ, ମୁଁ ଏକଦମ fine. Yeah. No, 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 not now. ଏବେ ମୁଁ ଜମା ବି ଯାଇପାରିବିନି ନା। ହଁ, ବଟ୍ ଯଦି ୟା ଭିତରେ କେବେ ଟାଇମ୍ ମିଳିଲା ତାହେଲେ ମୁଁ ନିଶ୍ଚୟ ଯିବି। ହଁ, ଆଉ ସେମିତି ବି ତମ ସହିତ ବହୁତ ଦିନ ଦେଖା ବି ହେଇନି। କ'ଣ, ତୁ ଓଡ଼ିଶା ଆସୁଛୁ କେବେ? ଆରେ ବାह, କଜିନ୍ ମ୍ୟାରେଜ୍ କେବେ ହେଉଛି? ଓ ଜୁଲାଇ, ତାହେଲେ ଟିକେ ଡେରି ଅଛି ନାଇଁ? ହଁ, ୟା ଭିତରେ ଯେବେ ବି ଟାଇମ୍ ମିଳେ ମୁଁ ପଳେଇବି। ହଁ, ଡେଫିନେଟଲି। ମୋତେ ୟା ଭିତରେ ଟାଇମ୍ ମିଳିଲେ ତ ପଳେଇବି। ହଁ, ନିଶ୍ଚୟ ନିଶ୍ଚୟ, ଆରାମସେ ଆରାମସେ, don't worry. ହଁ, ବାଏ ବାଏ, ଟେକ୍ କେୟାର।
ଆୟୁଷ, ତମର ଆ ଭିତରେ ଆମେରିକା ଯିବାର ଅଛି?
ନାଇଁ, ସେମିତି କିଛି ପ୍ଲାନ୍ ନାହିଁ। ଆକ୍ଚୁଆଲି ଫ୍ରେଣ୍ଡସ୍ ମାନେ ମନେ ପକାଉଥିଲେ ତ ସେଥିପାଇଁ।
ଓ, ତାହେଲେ ତ ତମେ ଯିବା କଥା, କାରଣ ତମେ ଗଲେ ତମ ସାଙ୍ଗମାନଙ୍କୁ ବହୁତ ହି ଖୁସି ଲାଗିବ, ସେଥିପାଇଁ କହୁଥିଲି।
ହୁଁ, ଭାବିବି ସେ ବିଷୟରେ।
ଆୟୁଷ, ଶୁଣ ନା, ମୁଁ କ'ଣ କହୁଥିଲି କି, ଆମର ମ୍ୟାରେଜ କେବେ ହବ? I mean, ଆମେ କେବେ ମ୍ୟାରେଜ କରୁଛେ?
ମ୍ୟାରେଜ୍?
ହଁ, ମ୍ୟାରେଜ। ମୁଁ କ'ଣ କହୁଥିଲି କି, ଆଜ ସୁନ୍ ଆଜ୍ ପସିବଲ୍ ଆମେ ଦି ଜଣ ମ୍ୟାରେଜ କରିନେବା, ତାପରେ ଏକା ସାଙ୍ଗରେ ଆମେରିକା ଯିବା। କ'ଣ କହୁଛ?
ଶିଟ୍, କୋଉଠି ଫସିଗଲି ୟାର। ଚନ୍ଦା, ମୋର ଟିକେ କାମ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆୟୁଷ, ମୋ କଥାରେ ତମେ ଜବାବ କ'ଣ ପାଇଁ ଦଉନ?
କୋଉ କଥା? ଓ, ବାହାଘର କଥା। ସେ କଥା ଆମେ, I mean, ଯେତେବେଳେ ଫାଙ୍କା ଟାଇମ୍ ମିଳିବ ମୁଁ ସେ କଥା ଭାବିକି ତୁମକୁ ଜଣେଇଦେଲେ ହେବନି? ହଁ, ସେଥିପାଇଁ ବହୁତ ଟାଇମ୍ ଅଛି, ତମେ ଜମା ବି ଚିନ୍ତା କରନି। Relax relax. ତମେ କାହିଁ ଏତେ ଚିନ୍ତା କରୁଛ? ବାହାଘର କଥା ଆମେ ପଛରେ ଡିସାଇଡ଼୍ କରିନେବା। ଓକେ।
ଆୟୁଷ, ମୁଁ ତମକୁ ଯେତେବେଳେ ବି ବାହାଘର କଥା କହୁଛି, ତମେ ସବୁବେଳେ ମୋଠୁ ଦୂରେଇ ଯାଉଛ କ'ଣ ପାଇଁ କି? ହଁ, ଆ ଭିତରେ ଅଲଗା କିଛି କଥା ନାହିଁ ତ? ମାନେ ତମେ କେଟିକୁ ଭଲ ପାଉନ ତ?